ନମସ୍କାର, ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆଜି ମୁଁ ବନେଇବି କୋଳଥ ଡାଲି। କୋଳଥ ଡାଲି ବହୁତ ଟେଷ୍ଟି ଲାଗେ ଆଉ ଦେହ ପାଇଁ ବି ଏଇଟା ବହୁତ ଭଲ। ହରଡ଼ ଡାଲି ଡେଲି ଖାଇ ଖାଇକି ବୋର୍ ଲାଗେ, ତ ତେଣୁକରି ଡାଲିକୁ ଚେଞ୍ଜ କରି କରି ଖାଆନ୍ତୁ, ଯେମିତିକି ମସୁର ଡାଲି, ମୁଗ ଡାଲି, କୋଳଥ ଡାଲି ଏହିପରି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ କୋଳଥ ଡାଲି ବନାଏ ଆଉ ସେଇଟା ବହୁତ ହି ଭଲ ଲାଗେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 1.5 କପ୍ କୋଳଥ ଡାଲି ନେଇଛି। ଦେଖନ୍ତୁ, ଏଇଭଳି ଫାଳ କୋଳଥ ଡାଲି ପ୍ୟାକେଟ୍ରେ ମିଳେ, ଭଜା କୋଳଥ ଡାଲି ଏଇଟା। ଏଟାକୁ ଆମେ ଭଲ ଭାବରେ ଧୋଇ ନେଇକି ଗୋଟେ ଘଣ୍ଟା ପାଇଁ ୟାକୁ ବତୁରାଇ ନେବା। କୋଳଥ ଡାଲିକୁ ମୁଁ ଏଠି ଘଣ୍ଟାଟେ ହେବ ବତୁରେଇକି ରଖିଥିଲି। ଏଇଟା ପ୍ରାୟ ସାଇଜ୍ରେ ପୁରା ଡବଲ୍ ହେଇଗଲାଣି। ତାକୁ ଟିକେ ଭଲସେ ଧୋଇବେ ନା, କାରଣ କୋଳଥର ବାସ୍ନାଟା ଗଲା ପର୍ଯ୍ୟନ୍ତ ଟିକେ ଭଲସେ ଧୋଇଦେବେ। ଏବେ ବି ଆଉଥରେ ଆମେ ୟାକୁ ଧୋଇ ନେବା। ଭଲ ଭାବରେ କୋଳଥ ଡାଲିକୁ ଧୋଇକି ଆମେ ପ୍ରେସର କୁକର୍ରେ ନେଇଯିବା। ପାଣି ଦେବା। ପାଣି ଆମେ ଯେତିକି ଡାଲି ତା'ର ଡବଲରୁ ଟିକେ କମ୍ ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଦେବା, ହାଫ୍ ଟି ସ୍ପୁନ୍ ଚିନି ଦେବା। ଚିନି ଦେଲେ ଡାଲିର ଟେଷ୍ଟଟା ଟିକେ ଡିଫରେଣ୍ଟ ଆସିଥାଏ, ମିଠା ଲାଗିନଥାଏ। ଆପଣ ଚିନି ନିଶ୍ଚିନ୍ତ ଟିକେ ନାକୁ ଦେବେ। 2ଟା ଆମ୍ବୁଲ ନେଇଛି। ଆପଣ ଆମ୍ବୁଲ ଆପଣଙ୍କ ହିସାବରେ ନେବେ। ଯଦି ଆପଣଙ୍କ ଆମ୍ବୁଲ ବେଶୀ ଖଟା ହେଉଥିବ, ତେବେ ଗୋଟେ ନେଇପାରିବେ। ମୁଁ ଏଠି 2ଟା ଦେଉଛି। ଏବେ ଆମେ ପ୍ରେସର କୁକର୍ର ଲିଡ଼୍ ବନ୍ଦ କରିଦେଇକି ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିକି 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପ୍ରେସର ଏଠି ଅଟୋମେଟିକ୍ ରିଲିଜ୍ କରିକି ଆମ ଡାଲିଟା ଟିକେ ଥଣ୍ଡା ହେଇଗଲାଣି। ଆପଣ ଡାଲିଟାକୁ ଟିକେ ଥଣ୍ଡା କରିନେବେ, କାହିଁକିନା ଆମେ ଗ୍ରାଇଣ୍ଡିଙ୍ଗ କରିବାକୁ। ତ ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ତାକୁ ଅଳ୍ପ ଅଳ୍ପ କରିକି ହାଲକା ହାଲକା କ୍ରସ୍ କରିକି, ପୁରା ଏକଦମ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିନେବେନି, ହାଲକା ହାଲକା କ୍ରସ୍ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଡାଲିଟା ଟିକେ ଟାଣ ଥାଏ, ସିଝିବାକୁ ଟିକେ ଟାଇମ୍ ଲାଗେ। ଆଉ ବେଶୀ ସିଟି ଦେବେନି, ବେଶୀ ସିଝେଇ ଦେଲେ ବି ସେଇଟା ଲାଳୁଆ ଲାଗିଥାଏ। ତ ଏମିତି ଅଳ୍ପ 2ଟା ସିଟି ଦେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଟିକେ। ଆମ୍ବୁଲକୁ ଗ୍ରାଇଣ୍ଡିଙ୍ଗ କରିବେନି, ଆମ୍ବୁଲକୁ କାଢ଼ିଦେବା ଆମେ। ଡାଲିଟାକୁ ଏକଦମ ପୁରା ଫାଇନ୍ ପେଷ୍ଟ କରିନେବେନି, ଏହିପରି ଦରଦର ଗୁଡ଼ା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଆମେ ୟାକୁ ଗୋଟେ ଜାଗାକୁ ଆଣିନେବା ଆଉ ରେଷ୍ଟ ଯାକ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ସବୁ ମୁଁ ବାଟି ନେଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିକି ଆଉ ଆକୁ 10 ମିନିଟ୍ ଏମିତି ତଳୁ ଗୋଳେଇ ଗୋଳେଇକି ଆଉ ଟିକେ ସିଝେଇ ନେବା। ଏଇଟା ସିଝିନି କମ୍ପ୍ଲିଟଲି। ବର୍ତ୍ତମାନ ଆମେ ଏମିତି ତଳୁ ଗୋଳେଇ ଗୋଳେଇକି ଆଉ 10 ମିନିଟ୍ ଆକୁ ସିଝେଇ ନେବା। 10 ମିନିଟ୍ ଉପରେ ହେବ ଏଇଟାକୁ ମୁଁ ଏଠି ସିଝଉଛି। ଦେଖନ୍ତୁ, ଡାଲିର ବି କଲର୍ ଚେଞ୍ଜ ହେଇଗଲାଣି, ଆପଣ ଜାଣିପାରୁଥିବେ। ଡାଲିଟା ଆମର ପୁରାପୁରି ଏଠି ସିଝିଗଲାଣି, ରେଡ଼ି ହେଇଗଲାଣି। ଏବେ ଆମେ ଆ ଦେହରେ ତଡ଼କା ଲଗେଇବା, ଛୁଙ୍କ ଲଗେଇବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଛୁଙ୍କ ପ୍ୟାନ୍ ବସେଇଛି। ତା ଦେହରେ 1 ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ତେଲ ନେଇଛି। ଆପଣ ସୋରିଷ ତେଲରେ ଛୁଙ୍କ ଦେବେ। 5ଟା ଶୁଖିଲା ଲଙ୍କା ନେଇଛି। ତାକୁ ଆମେ ଦୁଇ ଭାଗ କରିକି ଆମେ ପକାଇଦେବା ତେଲରେ। 1 ଟି ସ୍ପୁନ୍ ପଞ୍ଚ ଫୁଟଣ ଦେବା। ଫୁଟଣଟା ଟିକେ ଫୁଟି ଆସିଲା ବେଳକୁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ର ଏକଦମ ଚପ୍ କରିନେଇଛି ଗାର୍ଲିକକୁ। ଏଇଟା ନିୟର ଆବାଉଟ୍ 10ରୁ 12 କୋଲା ରସୁଣ ହେବ। ଦେଖନ୍ତୁ, ଏମିତି ଫାଇନ୍ ଚପ୍ କରିନେବେ, ନହେଲେ କୌଣସି କୋରାରେ କୋରି ନେବେ। ଆଉ ରସୁଣଟା ସଫିସିଏଣ୍ଟ ଦେବେ। କୋଳଥ ଡାଲିରେ ରସୁଣର ବାସ୍ନାଟା ହିଁ ବହୁତ ଭଲ ଲାଗିଥାଏ। ରସୁଣଟା ଜାରି ହେଲା ପର୍ଯ୍ୟନ୍ତ ଆମେ ୟାକୁ ଟିକେ ଫ୍ରାଏ କରିବା। ଗ୍ୟାସ୍ ଫ୍ଲେମ୍କୁ ସିମ୍ ରଖିଥିବା। ରସୁଣଟି ଜାରି ହେଇଗଲାଣି। କିଛି ଭୃଷଙ୍ଗ ପତ୍ର ପକାଇବା। ଭୃଷଙ୍ଗ ପତ୍ର ସବୁବେଳେ ଲାଷ୍ଟକୁ ଦେବେ। 1 ପିଞ୍ଚର ହିଙ୍ଗ ଦେବା। ଆମର ଏଠି ଛୁଙ୍କ ରେଡ଼ି ହେଇଗଲା। ଏବେ ଆମେ ଡାଲିରେ ୟାକୁ ଢାଳି ନେବା। ଛୁଙ୍କଟାକୁ ଡାଲିରେ ଭଲ ଭାବରେ ମିଶାଇ ଦେବା। ମିଶାଇକି ଇମିଡ଼ିଏଟଲି ଆମେ ତାକୁ ଟିକେ କଭର୍ କରିନେବା, ତାପରେ ସର୍ଭ କରିବା। ଡାଲି ମୋର ଏଠି ରେଡ଼ି ହେଇଗଲା। ଆପଣଙ୍କୁ ଗରମ ଭାତରେ ସର୍ଭ କରିବେ। ଆଉ ସହିତ କୌଣସି ବି ଭଜା ହେଉ କି ଆଳୁ ଭର୍ତ୍ତା ହେଉ, ବହୁତ ଭଲ ଲାଗିଥାଏ ଡାଲିଟା ଭାତରେ ଖାଇବା ପାଇଁ। ଆପଣ ନିଶ୍ଚିନ୍ତ ବନେଇବେ ଆଉ କେମିତି ବନେଇଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ ଆଜି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନିଅନ୍ତୁ, ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଘର ରନ୍ଧା ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।